ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ 3 କିଲୋମିଟର ପରିଧିର ବରପାଲିରେ ଦୁଇଟା NH ରୋଡ଼ର କାର୍ଯ୍ୟକ୍ରମ ଚାଲିଛେ। ଗୋଟେ ବରଗଡ଼ ବଲାଙ୍ଗୀର ରାସ୍ତା ଆଉ ଦ୍ୱିତୀୟ ରାୟପୁର ପୁରୀ ରାସ୍ତା। ମାନେ ବରପାଲିର ନକ୍ସା ବଦଳିଯିବା। ସେଥିର୍ଲାଗି ବରପାଲି ବଣିକ ସଂଘ, ଓକିଲ ସଂଘ ଆଉ ଅନେକ ସଂସ୍ଥା ଫୋର୍ ଲେନ୍କେ ବାଇପାସ୍ କରବା ଲାଗି ବହୁତ ଦିନ ହେଲା ଚେଷ୍ଟା ଚଲେଇଛନ୍। ସେହି ପରିପ୍ରେକ୍ଷୀରେ ଆଜି 6 ଜୁଲାଇ ଦିନେ ସାଂସଦ ସୁରେଶ ପୂଜାରୀ ଆଉ MLA Rita ସାହୁଙ୍କର ସାଙ୍ଗେ ବିସ୍ତୃତ ଆଲୋଚନା ହେଲା। ଦେଖୁନ୍ ପ୍ରମୁଖ ଅଂଶ।
ଆମେ ଆମର ଗୁହାରି ଆମର ଜନପ୍ରତିନିଧିମାନଙ୍କୁ ଜ୍ଞାପନ କରିବା ପାଇଁ ଚାହୁଁଛୁ। ଏ ପ୍ରାର୍ଥନା ଆଜିକାର ନୁହେଁ, ଅନେକ ଦିନ ହେଇଗଲାଣି। ଏଇ ବିଷୟରେ ଆମେ ତାଙ୍କ ପାଖରେ ବିଭିନ୍ନ ଆଡମିନିଷ୍ଟ୍ରେଟିଭ ସେକ୍ସନରେ ଆପ୍ଲାଏ କରିଛୁ। ଆପଣମାନଙ୍କ ପାଇଁ ଜଣାଇଦେବା ପାଇଁ ଚାହେଁ ତଥା ଆମର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ମାନ୍ୟବର ପୂଜାରୀ ସାର୍, ମ୍ୟାଡ଼ାମ୍ ସାର୍, ତାଙ୍କୁ ମଧ୍ୟ ଆମେ ଜଣାଇଦେବା ପାଇଁ ଚାହୁଁଛୁ ଯେ କେଉଁ ହିସାବରେ ଏହି ସଂଗଠନ ଲାଗିକି ଏଇ ବିଷୟରେ ଯେଉଁ ଫୋର୍ ଲେନ୍ କଥା ଆମେ ଉତ୍ଥାପନ କରିବା ପାଇଁ ଆଜି ଯାଉଛୁ, ସେଇ ବିଷୟରେ ତଥା ପୁରୀ ଜଗନ୍ନାଥ ଲେନ୍ ଯେଉଁଟାକି ଗୋଟେ NH declare ହେଇଗଲା, ସେଇ ବିଷୟରେ ମଧ୍ୟ ଆମେ ଅନେକ ବାର ରିପ୍ରେଜେଣ୍ଟ କରିଛୁ ଏବଂ କିଛିଟା କିଛିଟା କାର୍ଯ୍ୟ ସେଇ ହିସାବରେ ଆଗେଇଛୁ ଆମର ଲେଖା ମାଧ୍ୟମରେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣମାନଙ୍କୁ ଶୁଭୁଥିବ ନିଶ୍ଚିତ ଭାବରେ, ଗତ ବର୍ଷଠାରୁ ଆମେ ଅନବରତ ଭାବରେ ବିଭିନ୍ନ ଅନୁଷ୍ଠାନ ମିଶି ଏଇ ଯେଉଁ ଚାରି ଥାକିଆ ଲାଇନ୍ ଯେଉଁ ଆପ୍ରୁଭ୍ ହେଇଛି, ସେଇ ବିଷୟରେ ଆମେ ରିପ୍ରେଜେଣ୍ଟ କରିବା ପାଇଁ କରିଛୁ, କରି ଆସୁଛୁ ମଧ୍ୟ। ସର୍ବପ୍ରଥମେ ଆମେ ସମସ୍ତେ ସୁରେଶ ପୂଜାରୀଙ୍କ ଠାରେ କୃତଜ୍ଞତା ଜ୍ଞାପନ କରିବା ଯେ ସେ ଫାଇଟ୍ କରିକିରି ଏ ଚାରି ଥାକିଆ ଲାଇନ୍କୁ ବରଗଡ଼ରୁ ଏଇ ପର୍ଯ୍ୟନ୍ତ ଆଣିଛନ୍ତି। ତେଣୁକରି ଆମେ ତାଙ୍କଠାରେ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। This is a great work done. କିନ୍ତୁ କଥା ହେଲା ଯେ ଆମେ ଚାହୁଁଛୁ ସେଇ ଚାରି ଥାକିଆ ଲାଇନ୍ ବରପାଲି ଟାଉନ୍ ଭିତରେ ନ ଯାଇକିରି ତାର ଗୋଟେ ବାଇପାସ୍ ହଉ। କାହିଁକି, ସେଇ ବିଷୟରେ କିଛିଟା ଆମେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ। କ'ଣ ସେଥିରେ ଅସୁବିଧା ରହିଯାଇଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବରଗଡ଼ ଡିଷ୍ଟ୍ରିକ୍ଟଟା ହେଉଛି ହେଡ଼କ୍ୱାର୍ଟର ଏବଂ ସେଇଥିରେ ଗୋଟେ ବାଇପାସ୍ ଫୋର୍ we line ଯାଇଛି, ବାହାରେ ବାହାରେ ଯାଇଛି। ଯେଉଁଟା ସମୟରେ ବାହାରେ ବାହାରେ ଯାଇଥିଲା, ନିଶ୍ଚିତ ଭାବରେ ସେଇ ସମୟରେ ଆମର ଅଶ୍ୱିନୀ ଷଡ଼ଙ୍ଗୀ ସାର୍, ସୁରେଶ ପ୍ରସାଦ ସାର୍ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ସେମାନେ ଲାଗିଥିବେ ମଧ୍ୟ ଯେ ବରପାଲି ଟାଉନରେ, ବରଗଡ଼ ଟାଉନର ବାହାରେ ଗୋଟେ ବାଇପାସ୍ ଯାଉ ଏବଂ ସେଟା ବାଇପାସ୍ ହିସାବରେ ଗଲା। ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେବା ପାଇଁ ଚାହେଁ ଯେ ଆପଣ ଜାଣିଥିବେ, ରେଙ୍ଗାଲି ଗୋଟେ ଛୋଟିଆ ଗାଁ, ସେଥିରେ ମଧ୍ୟ ଗୋଟେ ବାଇପାସ୍ ଯାଇଛି। ଯେତେବେଳେ ଆପଣ ଜାଣିବେ ଯେ ରାୟପୁର ଯିବେ, ରାୟପୁରର କୌଣସି ଗାଁ ଭିତରେ ବାଇପାସ୍ ଯାଇନାହିଁ, ଫୋର୍ ୱେର ବାଇପାସ୍ ଯାଇନାହିଁ, ପାସ୍ କରିନାହିଁ। କାହିଁକି, ସେଇ ପଏଣ୍ଟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ ମହୋଦୟ। ଯେ କଥା ହେଲା, ଏଇଟା କେବଳ କାହାର ଘର ଭାଙ୍ଗିଯିବ ଯେ ସେଥିପାଇଁ ଯେ ଆମେ ଆପଣମାନଙ୍କର ଆଗରେ ଅଳି କରୁଛୁ, ବିଲକୁଲ ନୁହେଁ। କାହିଁକିନା 1998 ସାଲରେ ଏମିତି ଗୋଟେ ଏନକ୍ରୋଚମେଣ୍ଟର ଡିମୋଲିସନ ହେଇଥିଲା ଏବଂ ସେଇ ସମୟରେ କୌଣସି ଲୋକ ପ୍ରତିବାଦ କରିନଥିଲେ। Encroachment will be demolish, yes, demolish ହେଲା, ରାସ୍ତା ପ୍ରଶସ୍ତିକରଣ ହେଲା, ସ୍ୱାଗତ ଯୋଗ୍ୟ କାର୍ଯ୍ୟ କରାହେଇଥିଲା। କିନ୍ତୁ କଥା ହେଉଛି, ଯେତେବେଳେ ଗୋଟେ ଫୋର୍ we line ଆମେ ଟାଉନ୍ ଭିତରେ ପାସ୍ କରିବା, କ'ଣ କ'ଣ ଅସୁବିଧା ସବୁ ରହିପାରେ, ଆମେ ଟିକେ ଦୂରଦୃଷ୍ଟି ଦେବାକୁ ପଡ଼ିବ। ଏ ଜାଗାରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଗୋଟେ ଦେଖୁଥିଲୁ ଯେତେବେଳେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ରିପୋର୍ଟ ଅଛି, ଏଇଟା ଓଡ଼ିଶା ପୋଲିସ ସେଇମାନେ ଗୋଟେ ଯେଉଁ ଷ୍ଟାଟିଷ୍ଟିକ୍ ଦେଇଛନ୍ତି, 2019-20ରେ ଆକ୍ସିଡେଣ୍ଟାଲ ଡେଥ୍ ହେଇଛି 4738ଟା ଆକ୍ସିଡେଣ୍ଟାଲ ଡେଥ୍ ହେଇଛି ଏବଂ ଆକ୍ସିଡେଣ୍ଟ ହେଇଛି 9817ଟା ଆକ୍ସିଡେଣ୍ଟ ହେଇଛି ଗୋଟିଏ ବର୍ଷରେ, ଯେଉଁ ବର୍ଷରେ କି ଲକଡାଉନ ଏବଂ ସଟଡାଉନ କଣ୍ଟିନ୍ୟୁ କରୁଥିଲା। ତ ଆପଣମାନେ ଇମାଜିନ୍ କରିପାରିବେ ଯେ ଆକ୍ସିଡେଣ୍ଟ କେତେ ପରିମାଣରେ ହେବାର ସମ୍ଭାବନା ରହିଛି। ଯେତେବେଳେ ଫୋର୍ we line ଗୋଟେ ଟାଉନ୍ ଭିତରେ ପାସ୍ କରେ, ସେଇ ସମୟରେ କ୍ରସିଂ ସମୟରେ ଯେଉଁ ଆକ୍ସିଡେଣ୍ଟ ହେବ, ସୋହେଲାରେ ବି ବହୁତ ଡାଟା ଆମେ ନେଇଛୁ, କେତେ ଜଣଙ୍କର ଜୀବନ ଯାଇସାରିଲାଣି। ଅତାବିରାରେ ମଧ୍ୟ ସେଭଳିଆ ଆକ୍ସିଡେଣ୍ଟ ଗୁଡ଼ାକ ବାରମ୍ବାର ଆକ୍ସିଡେଣ୍ଟ ଗୁଡ଼ାକ ଘଟୁଛି। ଏଇ ଜାଗାରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଆମେ ଚାହୁଁ ସମସ୍ତ ସଂଘ ମିଶିକି ଯେ ଏଇ ଯେଉଁ ଆମର ଫୋର୍ we line ତିଆରି ହେବ, ଏଇ ନ୍ୟାସନାଲ ହାଇୱେର ସାଇଡ଼୍ରେ ସାର୍ ପାଞ୍ଚଟା ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି। IOB ଅଛି, PNB ଅଛି, କୋଅପରେଟିଭ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, ଆପଣଙ୍କର ଏଇ ସାଇଡ଼୍ରେ ଆପଣଙ୍କ ତହସିଲ ଅଛି, କୋର୍ଟ ଅଛି, ଗୋଟେ ଲିଟିଲ୍ ଏଞ୍ଜେଲ ସ୍କୁଲ ଅଛି, ଗୋଟେ କଲେଜ ଅଛି। ଏବଂ ସାର୍ ବିଶ୍ୱାସ କରିବେ ନାହିଁ, ବରପାଲି near about 30 to 40% ଲୋକ କେନାଲ ଉପରେ ସାର୍ ଡିପେଣ୍ଡ କରନ୍ତି ଏବଂ ଯେତେବେଳେ କେନାଲକୁ ଯାଆନ୍ତି, always they cross the road. ଏବଂ ଯେତେବେଳେ ରୋଡ଼ଟା ବହୁତ କ୍ଲିୟର ହେଇଯିବ, ଆପଣମାନେ ଭାବିପାରିବେ ନାହିଁ ଯେଉଁ ହିସାବରେ ଗାଡ଼ିମାନେ ଆଜିକାଲି ଚାଲୁଛି ଆଉ ଆକ୍ସିଡେଣ୍ଟାଲ ଡେଥ୍ ପସିବିଲିଟି ବଢ଼ିଯାଉଛି। ତେଣୁ ଯେତେବେଳେ ବସ୍ତିର ଲୋକ ଗାଧେଇ ଯିବା ପାଇଁ, ସେ ତ ଅଟକି ଥିବ ନାହିଁ, ଏମିତି ଠିଆ ହେଇଥିବ ନାହିଁ ଯେ ଗାଡ଼ିଟା ପାସ୍ କଲେ ମୁଁ ଯିବି ବୋଲିକିରି। ଏବଂ ଆମେ ଏତେ ଏୱାର ବି ନୁହଁ। ଏବଂ ଏଇ ସାଇଡ଼୍ରେ ଯେହେତୁ ଏଇଟା ଆପଣମାନେ ଅଲରେଡ଼ି ବୋଲି ସାରିଛନ୍ତି, ବହୁତ ଗାଁ ଏଇ ବରପାଲି ଟାଉନ୍ ଉପରେ ଡିପେଣ୍ଡ କରେ। ବରପାଲିଟା ହେଉଛି second largest business town of Bargarh district ଏଇଟା ଗୋଟେ ସବ୍ ଡିଭିଜନାଲ ଲେଭେଲ ହଉ ବୋଲିକି ବାର ଆସୋସିଏସନ ମାନଙ୍କର ତତ୍ତ୍ୱାବଧାନରେ ଆମର ସଂଗଠନ ମଧ୍ୟ ଆମେ ଲାଗିଥିଲୁ। ତ କଥା ହେଉଛି, ଏଇସବୁ ଦୃଷ୍ଟିକୋଣକୁ ରଖି ଏଇଟା ବରପାଲିକୁ ଗୋଟେ ଶିଳ୍ପୀଗ୍ରାମ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ହେରିଟେଜ ଭିଲେଜ ଡିକ୍ଲେୟାର କରିଛି, ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥାନ ଏଇଟା। ତେଣୁ ଆମେ ସମସ୍ତେ ଏତିକି ଗୁହାରି କରିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ବାଇପାସଟା, ଏଇ ଯେଉଁ ଫୋର୍ ହ୍ୱିଲ୍ ଥାକିଆ ଚାରି ଥାକିଆ ହେଇଛି 21 କିଲୋମିଟର ପର୍ଯ୍ୟନ୍ତ, ସେ 21 କିଲୋମିଟର ରାସ୍ତା ନ ହେଇକରି ତା ପାଇଁ ଗୋଟେ ବାଇପାସର ରୋଡ଼ ବ୍ୟବସ୍ଥା କରାଯାଉ। ତତ୍ ସଙ୍ଗେ ସଙ୍ଗେ ଆମେ ଏବେ ଦେଖିଛୁ ଯେ ଆପଣମାନଙ୍କର ତତ୍ତ୍ୱାବଧାନରେ, ଆପଣମାନଙ୍କର ଡାଇରେକ୍ସନରେ ଆପଣମାନେ ଚାହୁଁଛନ୍ତି ଅଞ୍ଚଳକୁ ଉନ୍ନତ କରିବା ପାଇଁ, ଆମେ ସେଥିପାଇଁ ସାଧୁବାଦ ଦେଉଛୁ। ଏବଂ ସେହି ସମୟରେ ଗୋଟେ ପୁରୀ ଏବଂ ଏଇ ଯେଉଁ ଜଗନ୍ନାଥ ରୋଡ଼ରେ ମଧ୍ୟ NH declaration ହେଇଯାଇଛି। ଆମେ ଶୁଣିବାକୁ ପାଇଛୁ ଗୋଟେ ବାଇପାସର ସର୍ଭେ ହେଇଥିଲା, ଯେଉଁ ସର୍ଭେଟାକି ବର୍ତ୍ତମାନ କାମ କରାଯାଇ ନାହିଁ ବା ସେଟା ହେବ ନାହିଁ, ପୁଣି ଟାଉନସିପ୍ ଭିତରେ ଯିବ ଏଇଟା ବୋଲିକିରି ଫାଇନାଲାଇଜ୍ ହେବା ଉପରେ ଯାଉଛି। 10ଟା ଆମର ଫୋର୍ ଯେଉଁ ନ୍ୟାସନାଲ୍ ହାଇୱେକୁ ଡିକ୍ଲେୟାର କରିଛନ୍ତି government declare, central government declare କରିଛି। ତେଣୁ ଆମର କହିବାର କଥା, କେବଳ ଆପଣଙ୍କୁ ଏଇଟା ଅନୁରୋଧ କରିନାହୁଁ, ଆମେ ଯାଇଥିଲୁ ଆପଣଙ୍କ ମାନଙ୍କ ପାଖକୁ, ଆପଣ ମଧ୍ୟ ବହୁତ ଭଲ ଭାବରେ କର୍ଣ୍ଣପାତ କରିକି ଆମ କଥାକୁ ଶୁଣିଥିଲେ ସେ ସମୟରେ। ଏଇଟା ଆମେ ରିପ୍ରେଜେଣ୍ଟେସନ୍ କେବେ ଦେଇଥିଲୁ ମୁଁ ସେଟା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ବେଶୀ ସମୟ ନେବି ନାହିଁ। ଏଇଟା ଆମେ 21/6/2020ରେ ଯେତେବେଳେ ଏଇ ଫୋର୍ we ଲେନ୍ର ଡିକ୍ଲାରେସନ୍ ହେଲା, ତାପରେ ପରେ ଇମିଡ଼ିଏଟଲି ଆମେ ଆପ୍ରୋଚ୍ କରିଥିଲୁ ସାର୍ମାନଙ୍କୁ, ଇଭିନ୍ ନୀତିନ ଗଡ଼କରୀଠୁ ଆରମ୍ଭ କରିକିରି ଆମର MP, MLA, secretary, chief engineer ସମସ୍ତଙ୍କୁ ଏଇଟା ସବୁ ଦିଆହେଇଥିଲା, ବିଭିନ୍ନ ଆଙ୍ଗେଲରେ ଦିଆହେଇଥିଲା। ଠିକ୍ ସମୟରେ କୌଣସି ଟେଣ୍ଡର ବାହାରି ନଥିଲା, ତାପରେ ଟେଣ୍ଡର ବାହାରିଲା ଏବଂ ସେଇ ପୂର୍ବରୁ ହିଁ ଆମେ ଦାବି ଜଣାଇ ଆସୁଛୁ ଏଇଟା। ତାପରେ ବିଭିନ୍ନ ସଂଘମାନଙ୍କର ରିପ୍ରେଜେଣ୍ଟେସନ୍ ରହିଛି, ସବୁ ରହିଛି, ଏଇଟା ସବୁ ଆପଣମାନଙ୍କୁ।
ଆଜି ଏଇ ରାସ୍ତାର ପ୍ରତିବାଦରେ, ପ୍ରତିବାଦ ତ ନାଇଁ, ଯେନ୍ଟା ଆମର ସମସ୍ତଙ୍କ ସୁବିଧା ଲାଗି ଆଜି ଯେନ୍ ମିଟିଂଟା ରଖିଛୁ, ସେଥିରେ ମୁଖ୍ୟ ଅତିଥି ମାନ୍ୟବର MP ମହୋଦୟ ସୁରେଶ ପୂଜାରୀ, ସମସ୍ତ ବରପାଲି NACର ସମସ୍ତ ସଂଘ ଆଉ ପ୍ରେସ୍ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆମର ଏଇ ବାଇପାସ୍ ରୋଡ଼ଟା ବାହାରେ, ମାନେ NAC ଭିତରେ ନାଇଁ ଯାଇକରି ବାହାରେ ଯାଉ ବୋଲିକିରି ସମସ୍ତ ସଂଘ ତରଫରୁ ମୋତେ ଅନୁରୋଧ କରିଥିଲେ, ଆଉ ମୁଁ ମଧ୍ୟ ତାଙ୍କର ଅନୁରୋଧ ରକ୍ଷା କରିକିରି ରେକମେଣ୍ଡ କରିକିରି ପଠେଇଥିଲି। ଆଉ ଆଜି ଯେନ୍ଟା ମିଟିଂ।
ମ୍ୟାଡ଼ାମ, ଆଜି ଯାହା ମିଟିଂ ହେଲା ମାରୱାଡ଼ି ଧର୍ମଶାଳାରେ, ଆମର ସାଂସଦ ବି ଥିଲେ, ଆପଣ ବି ଥିଲେ, ଯାହା ବି ଉପସ୍ଥାପନା କଲେ ବଣିକ ସଂଘର ସେକ୍ରେଟାରୀ, ତାର ଉପରେ ସାଂସଦ ମହୋଦୟ କହିଲେ ଏଇଟା ବିଶୁଦ୍ଧ ରାଜ୍ୟ ସରକାରର ପ୍ରୋଜେକ୍ଟ ଅଛି, ଏ ଯେଉଁ ଫୋର ଲେନ୍ ତିଆରି ହେଉଛି, ତ ରାଜ୍ୟ ସରକାର ମାନେ ଆପଣମାନଙ୍କର ହାତେ ଅଛି, ଆପଣ କେତେ ଦୂର ତକ ସହଯୋଗ କରିପାରିବେ କୁହନ୍ତୁ।
ଆଜି ବରପାଲି ବଣିକ ସଂଘର ଆହ୍ୱାନରେ ଆମେ ମିଟିଂ ରଖିଥିଲୁ NH ଉପରେ, ଯେନ୍ଟାକି ଆମର MP ମହୋଦୟ ଆସିଥିଲେ ଆମର ମିଟିଂରେ। ଆଉ ମୁଇଁ ଆମର ପବ୍ଲିକର ସାଙ୍ଗରେ ଅଛି, ଯେନ୍ଟା ଦେଇଥିଲେ ତାର ଉପରେ ମୁଇଁ ରେକମେଣ୍ଡ କରିକିରି NH ଉପରେ ପଠେଇଛି। ଆଉ ଯେନ୍ଟା ଯାହା ସୁବିଧା ହେଇପାରବା ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାର ତରଫରୁ କର୍ମୁ।
ଏଇଟା ଜାତୀୟ ରାଜପଥ ଦୁଇ ପ୍ରକାର ଅଛି, ଆପଣ ସମସ୍ତେ ଜାଣିଛନ୍ତି, ଖାଲି ମନେ ପକାଇ ଦେଉଛନ୍ତି। ଗୋଟେ ହଉଛେ NHAI କହୁଛନ୍ତି, National Highway Authority of India। ଗୁଡ଼ିଏ ରାସ୍ତା ଅଛି ଭାରତବର୍ଷରେ, ଯେନ୍ ରାସ୍ତାଟା NHAI କରୁଛି, ଧର ସମ୍ବଲପୁର ରାୟପୁର, ଏ ରାସ୍ତାଟା NHAIର। ଦ୍ୱିତୀୟ ରାସ୍ତାଟା ହଉଛେ NH, NH କହିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ବରଗଡ଼ରୁ ବଲାଙ୍ଗୀର ଏ ରାସ୍ତାଟା ହଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ବରଗଡ଼ରୁ ବରପାଲି ଜାତୀୟ ରାଜପଥର ଯେଉଁ ନବୀକରଣ ହେବ ଏବଂ ଫୋର ଲେନ୍ ହେବ, ସେଇଟା ଗଲାବେଳକୁ ବରପାଲିର ମୁଖ୍ୟ ଛାତି ଉପରେ ନ ଯାଇକରି ଡାଇଭର୍ସନ୍ ହଉ। ପ୍ରକୃତରେ ତାଙ୍କର ଇଏ ପ୍ରସ୍ତାବ ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ। କୌଣସି ସହର ଭିତର ଦେଇକରି ରାଜପଥ ଗଲେ ସେଥିରେ ଦୁର୍ଘଟଣା ହେବାର ସମ୍ଭାବନା ବେଶୀ, ଯେହେତୁ ବହୁତ ଜନଗହଳି ଥାଏ, ଛୁଆମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଥାନ୍ତି ସେ ରାସ୍ତା ଦେଇକରି, ବେପାର ବାଣିଜ୍ୟ ମଧ୍ୟ ସେଇ ରାସ୍ତାରେ ହେଇଥାଏ। ତେଣୁ ଯେଉଁ ଯେଉଁ ଜାଗାରେ ପ୍ରକୃତରେ ଜାତୀୟ ରାଜପଥର ପ୍ରଶସ୍ତୀକରଣ ହୁଏ, ସବୁ ଜାଗାରେ ସହରା ଭିତରକୁ ଯିବା ରାସ୍ତାର ଡାଇଭର୍ସନ ରୋଡ ହେଇଥାଏ। ଆପଣ ଯଦି ଦେଖିବେ, ସମ୍ବଲପୁରରୁ ରାଉରକେଲା ଗଲାବେଳକୁ ରେଙ୍ଗାଲି ଭିତର ଦେଇକରି, ସାତରଙ୍ଗ ଭିତର ଦେଇକରି ଏବଂ ଜନବହୁଳ ଅଞ୍ଚଳ ଦେଇକରି ଜାତୀୟ ରାଜପଥ ନ ଯାଇକରି ଡାଇଭର୍ସନ ଦେଇକରି ଯାଇଥାଏ। ତେଣୁ ଯେଉଁ ଦାବି କରୁଛନ୍ତି ବରପାଲି ବଣିକ ସଂଘ ଏବଂ ବାକି ସାମାଜିକ ସଂଗଠନ ମାନେ, ସେମାନଙ୍କର ଭାବନା ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ। ବରପାଲିର ମଧ୍ୟ ଡାଇଭର୍ସନ ହେବା କଥା। ଡାଇଭର୍ସନ ହେଲେ ଆଉ ଏ ଭାବନା ସାଙ୍ଗରେ ମୁଁ ଯେହେତୁ ଏକମତ, ମୋର ପ୍ରୟାସ ହେବ ରାଜ୍ୟ ସରକାରଙ୍କ ପାଖରେ ଏହି ପ୍ରସ୍ତାବଟାକୁ ମୁଁ ନିଶ୍ଚୟ ଉପସ୍ଥାପନା କରିବି। ରାଜ୍ୟ ସରକାର ଯଦି ଏଥିରେ ରାଜି ହେଇକରି କେନ୍ଦ୍ର ସରକାରକୁ ରିଭାଇଜ ଏଷ୍ଟିମେଟ୍ ପଠେଇବେ, ରିଭାଇଜ ଏଷ୍ଟିମେଟ୍ଟାକୁ ମଧ୍ୟ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ପାଖରେ ପ୍ରସ୍ତାବ ପହଞ୍ଚିଲା ପରେ ସେଥିରେ ମଧ୍ୟ ମୋର ବହୁତ ବଡ଼ ଭୂମିକା ହେବ।
ତ କାମ ଆରମ୍ଭ ହେଇଗଲାଣି।
ଆମର MP MLA ଆସିଥିବାରୁ ଆମର ବରପାଲିବାସୀଙ୍କ ତରଫରୁ କୃତଜ୍ଞ ଜଣାଉଛୁ। ଏବଂ ଆମର ଆଜି ମୁଖ୍ୟ ଦାବି ହେଲା ଯେ ଏଟାକେ କେମିତି ବାଇପାସ୍ କରାଯିବ। କାରଣ ଗୋଟେ ତ ଫୋର୍ ଲାଇନ୍ ଯାଉଥିଲା, ଏଇଟା ଫେର୍ ଗୋଟେ ଇଆଡ଼ୁ ଫୋର୍ ଲାଇନ୍ ଆସିଲା। ତାର ମାନେ ଆମକୁ ବରପାଲିକୁ ଚେପାବାର ହିସାବ କିତାବ କରି ତାର ମାନେ ଆମେ କେବେ ପଲାବା ରାସ୍ତା ନାଇଁ, ଇଆଡ଼ୁ ବି ମାଡ଼ି ହେଲା ତ ଇଆଡ଼ୁ ବି ମାଡ଼ି ହେଲା। ତ ଏଇଟା କେନ୍ କିସମେ ବରପାଲିକେ ସୁରକ୍ଷିତ ରଖାଯିବା?
ଆଜ୍ଞା, କୁହନ୍ତୁ।
ସେଟା MP MLA ଦୁଇ ଜଣ ଅଛନ୍ ଆମର ଜିଲ୍ଲାର, ଆମର ସବୁ ସର୍ବେ ସର୍ବା, ସେମାନେ ହିଁ ନିଷ୍ପତ୍ତି ନେଇକିରି ଏଟାକେ ବନ୍ଦ କରି ବାଇପାସ୍ ଆନ୍ଦୋଳନ ଚାଲିଛେ। ସେଇଭଳିଆ ବରପାଲିରେ ଆନ୍ଦୋଳନ ଷ୍ଟାର୍ଟ ହେବ। ଦୁକାନ ବଜାର ସବୁ ବନ୍ଦ ହେବା। ଏକ ତ ଗୋଟେ ମଲାନ କରୋନା ଲାଗି, କରୋନାରେ ଆମେ ଗୋଟେ ମଲାନ। ଆଚ୍ଛା, ଫେର୍ ଓଡ଼ିଶା ମରମା, ଯାହା ହେବା ହେବା, ତମ୍ବୁ ଗାଡ଼ିକି ରୋଡ ଉପରେ ଆନ୍ଦୋଳନ ହେବା। ତ ଏଥିପାଇଁ ଏମପି ଏମଏଲଏଙ୍କୁ ଅନୁରୋଧ।